ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆପଣମାନେ ଏମିତି ସବୁଦିନ ବହୁତ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମେ ସମସ୍ତେ ସାବିତ୍ରୀ ପାଇଁ ମାର୍କେଟିଂ ପାଇଁ ଯାଇଥିଲୁ। ତ ଆପଣମାନଙ୍କୁ ମୁଁ କଥା ଦେଇଥିଲି କି ଆମେ ମାର୍କେଟରୁ କ'ଣ କ'ଣ ସବୁ କିଣିଛୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ମାର୍କେଟରୁ ସମସ୍ତେ କ'ଣ କ'ଣ ସବୁ କିଣିଛୁ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇକି ସେୟାର କରିବି କିଏ କ'ଣ କିଣିଛନ୍ତି। ତ ମୁଁ ସମସ୍ତଙ୍କର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ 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 ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି କ'ଣ କ'ଣ ସବୁ ଆମେ ମାର୍କେଟିଂ କରିଛୁ ସେଇଦିନ। ମୁଁ ଏଇଠି ବେଡ଼୍ରେ ସବୁ ସଜେଇକି ରଖିଛି କ'ଣ କ'ଣ ସବୁ କିଣିଛୁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ସଜେଇକି ରଖିଛି, ମାନେ କ'ଣ କ'ଣ ସବୁ ସମସ୍ତେ କ'ଣ କ'ଣ କିଣିଛନ୍ତି। ତ ଆପଣ ଖାଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଆଉ ଥରେ ଭଲସେ ଦେଖେଇବି, କିଏ କେଉଁଟା କିଣିଛନ୍ତି, କାହା ପାଇଁ କ'ଣ ଆସିଛି, ସମସ୍ତଙ୍କୁ ମୁଁ ଦେଖେଇବି। ବେଶୀ କିଛି ମାର୍କେଟିଂ ଆମେ କରିନୁ, ଖାଲି ସାବିତ୍ରୀ ପାଇଁ ଯେତିକି ଦରକାର। ଆଉ ସାନ ଭଉଣୀ ତ ଯାଇଥିଲା ସେଇଦିନ, ସେଥିପାଇଁ ତାର ବି କିଛି ସଜବାଜ ସେ କିଣିଛି। ତ ସେତିକି ହିଁ ଆମେ କିଣିଛୁ। ତ ଫ୍ରେଣ୍ଡସ୍, ଆମେ ତ ସାବିତ୍ରୀ ପାଇଁ ହିଁ ମାର୍କେଟିଂ କରିଛୁ, ସେଥିପାଇଁ ପୂଜା ପାଇଁ ସବୁ ଫାଷ୍ଟ କ'ଣ କ'ଣ ପୂଜାରେ ବି କ'ଣ କ'ଣ ଲାଗିବ ସେଗୁଡ଼ା ବି କିଣା ହେଇଛି ଆଉ ସଜବାଜ ବି କିଣା ହେଇଛି। ତ ପୂଜାରେ କ'ଣ ଲାଗେ ନା ସିନ୍ଦୁର, ଦେଖନ୍ତୁ ସିନ୍ଦୁର କିଣା ହେଇଛି। ସିନ୍ଦୁର, ଅଳତା ତ ପୂଜାରେ ଲାଗିବନି, କିନ୍ତୁ ଅଳତା ଆମେ ସବୁ ପିନ୍ଧିବା ପାଇଁ ଅଳତା କିଣା ହେଇଛି। ଆଉ ସବୁ ମାନେ ଅଲଗା ଅଲଗା କିଣା ହେଇଛି, ମାନେ ବୋଉ ଆଉ ଭାଉଜ ତାଙ୍କର ମାନେ ତାଙ୍କ ପାଇଁ ଅଲଗା କିଣିଛନ୍ତି ଆଉ ମୋ ପାଇଁ ଅଲଗା କିଣା ହେଇଛି, କାହିଁକିନା ମୁଁ ମୋର ଶାଶୁ ଘରକୁ ନେଇକି ଯିବି, ସେଥିପାଇଁ ମୋର ସବୁ ଅଲଗା ଆଉ ତାଙ୍କର ଅଲଗା ସବୁ, ମାନେ ସିନ୍ଦୁର ବି ଅଲଗା ଅଲଗା ସବୁ ମାନେ କିଣା ହେଇଛି, ଅଳତା କିଣା ହେଇଛି। ଆଉ ଦେଖନ୍ତୁ, ମାନେ ପୂଜାରେ କାଜଲ ଲାଗେ, କାଜଲ, ସେଥିପାଇଁ କାଜଲ ବି କିଣା ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଛୋଟ ଛୋଟ ମିରର କିଣା ହେଇଛି, ଠାକୁରଙ୍କ ପାଖରେ ଲାଗିବ ପୂଜା ଟାଇମରେ। ଆଉ ଦେଖନ୍ତୁ, ପାନିଆ କିଣା ହେଇଛି, ପାନିଆ ଏଇଟା ବି ପୂଜାରେ ହିଁ ଲାଗିବ ମାଙ୍କ ପାଇଁ, ମା ସାବିତ୍ରୀଙ୍କ ପାଇଁ। କଳା ମାଳି ଦେଖନ୍ତୁ, କଳାର ମାଳି ବି ପୂଜା ହୁଏ, କଳା ମାଳି ବି କିଣା ହେଇଛି। ଆଉ କ'ଣ କିଣା ହେଇଛି? ଆଉ ଦେଖନ୍ତୁ, ସମସ୍ତଙ୍କ ସାଇଜ୍ର ମାନେ ହାତର ସାଇଜ୍ ଅନୁସାରେ କତୁରୀ କିଣା ହେଇଛି। ଦେଖନ୍ତୁ, ଏଗୁଡ଼ା ଭାଉଜ ଆଉ ବୋଉର ତାଙ୍କର କିଣା ହେଇଛି। ଆଉ ମୋର ଏଠି ଦେଖନ୍ତୁ, ଆଉ କାଚ ଚୁଡ଼ି, କାଚ ଚୁଡ଼ି ଲାଗିବ, ଯେଉଁଟାକି ପୂଜା ଲାଗିଲା ପରେ ଆମେ ସମସ୍ତେ ପିନ୍ଧିବୁ, ସେଥିପାଇଁ ଏଇଟା ବୋଉର। ଦେଖନ୍ତୁ, ବୋଉର ତାଙ୍କର କିଣା ହେଇଛି କାଚ ଚୁଡ଼ି।
ଏଇଟା ଭାଉଜ ତାଙ୍କର କିଣିଛନ୍ତି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ବହୁତ ସୁନ୍ଦର ଚୁଡ଼ି ହେଇଛି। ଦେଖନ୍ତୁ, ଭାଉଜ ତାଙ୍କ ପାଇଁ କିଣିଛନ୍ତି। ଆଉ ମୋର ବି ଭାଉଜ ଭଳିଆ ହିଁ କିଣା ହେଇଛି, ମାନେ ମୁଁ ବି କିଣିଛି ତାଙ୍କ ଭଳିଆ, କିନ୍ତୁ ଖାଲି ମୋର କଲର୍ ଅଲଗା ଅଛି। ଦେଖନ୍ତୁ, ଏଇଟା ମୋର। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ ସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଚୁଡ଼ି ବି ଦେଖନ୍ତୁ କେମିତି ଲାଗୁଛି। ଏଇଟା ବି ମୋ ପାଇଁ। ଦେଖିଲେ, ଏବେ ଚୁଡ଼ି ସରିଗଲା। ତାପରେ ଆଉ କ'ଣ କିଣା ହେଇଛି ଦେଖନ୍ତୁ। ଲିପଷ୍ଟିକ୍ କିଣା ହେଇଛି, ଏଇଟା ମୋର କିଣିଛି। ଆଉ ଦେଖନ୍ତୁ, ଏଇଠି ମୁଁ କିଛି ନେଲ୍ ପଲିସ୍ କିଣିଛି। ଦେଖନ୍ତୁ, ଏଗୁଡ଼ା ସବୁ ନେଲ୍ ପଲିସ୍ ମୋ ପାଇଁ ମୁଁ କିଣିଛି। ଦେଖିପାରୁଥିବେ ସବୁ ଡେଜଲର ଏଇଟା, ଆଉ ଏଇଟା ଓଲା। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଅଲଗା ଅଲଗା କଲର। ଆଉ ଏଇଟା ହେଉଛି ଡେଜଲର, ଦେଖିପାରୁଥିବେ। ଏଗୁଡ଼ା ମୋ ପାଇଁ ମୁଁ କିଣିଛି। ଆଉ ଏଗୁଡ଼ା ଭାଉଜ ବୋଉ ତାଙ୍କର କିଣିଛନ୍ତି। ଏଗୁଡ଼ା ବି ସବୁ ଡେଜଲର। ଏଇଟା ଗୋଟେ ହେଉଛି ପିଙ୍କ କଲର୍, ଆଉ ଗୋଟେ ଅରେଞ୍ଜ କଲର୍। ଆଉ ୟା ଭିତରେ କ'ଣ ଅଛି ଦେଖିବା। ଏଇଠି ଦେଖନ୍ତୁ, ୟା ଭିତରେ ମେହେନ୍ଦି ଅଛି। ମାନେ ସମସ୍ତେ ମେହେନ୍ଦି ଲଗେଇବେ, ସେଥିପାଇଁ ବହୁତ ସାରା ମେହେନ୍ଦି ଆସିଛି। ସେ ବି କାବେରୀ ମେହେନ୍ଦି, କାହିଁକିନା କାବେରୀ ମେହେନ୍ଦି ଲଗେଇବା ପାଇଁ ଆମେ ସମସ୍ତେ ଭଲ ପାଉ, ଭାଉଜ ବି ଭଲ ପାଆନ୍ତି, ମୁଁ ବି, ଆଉ ସାନ ଭଉଣୀ ସିଏ ବି ତାର ଲଗେଇବ, ସେଥିପାଇଁ ସିଏ ବି ଆଣିଛି। ସମସ୍ତେ ଏଇଗୁଡ଼ା ସବୁ କାବେରୀ ମେହେନ୍ଦି ଆଣିଛନ୍ତି ସମସ୍ତେ। ଦେଖନ୍ତୁ, ଆଉ କ'ଣ ଆସିଛି ଦେଖନ୍ତୁ। ମୁଁ ଏଇ ଇୟରିଂ କିଣିଛି, କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ଏଇଟା ଗୋଟେ, ଆଉ ଗୋଟେ ବି ଆଣିଛି, ରୁହନ୍ତୁ ଦେଖାଉଛି। ଏଇଆ ଭିତରେ ଅଛି। ଏଇଟା ମୁଁ ସେଇଦିନ ମୋର ଶାଢ଼ୀ ସହିତ ମ୍ୟାଚିଂର ଗୋଟେ ନେଇ ଆସିଛି। ଦେଖନ୍ତୁ, ଦେଖିଲେ, ଏଇ ଇୟରିଂ ଦୁଇଟା ମୋର। ଆଉ ଦେଖନ୍ତୁ, ଏଇଠି ସେଇଠି ଛୋଟ ଛୋଟ ମାର୍କେଟରେ, ସେଇ ଯେଉଁ ଆମେ ଷ୍ଟେସନ ଦୋକାନ ଯାଇଥିଲୁ, ସେଇଠି ବହୁତ ସୁନ୍ଦର ପର୍ସ ଗୁଡ଼ା ଥିଲା। ଗୋଟେ ଭଲ ପର୍ସ ଆଣିଛନ୍ତି। ଏଇଟା ବୋଉ ପାଇଁ ଆସିଛି। ଦେଖନ୍ତୁ, ଏଇଟା ବୋଉ ଆଣିଲେ। ବହୁତ ଭଲ ପ୍ରାଇସ୍ ବି ସେଇଠି, ମାନେ ଅଳ୍ପ ପ୍ରାଇସ୍ରେ ବହୁତ ଭଲ ଜିନିଷ ବି ସେଇଠି ମିଳେ, ସେଥିପାଇଁ ଆମେ ଆଣିଛୁ, ଆଣିଲୁ। ଏଇଟା ବୋଉ ତାଙ୍କର ଆଣିଲେ। ତ ସିଏ ଯେତେବେଳେ ପର୍ସ ଆଣିଲେ, ମୋର କିଛି ପର୍ସର ଆଣିବାର ନଥିଲା, କିନ୍ତୁ ମୋତେ ଏଇଠି ଛୋଟ ଛୋଟ ପର୍ସ ଗୁଡ଼ା ସବୁ ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ଦୁଇଟା ପର୍ସ ନେଇ ଆସିଛି। ବହୁତ ଭଲ ଲାଗିଲା। ଆଉ ଏଇଠି ଦେଖନ୍ତୁ, ମୁଁ ରବର ବ୍ୟାଣ୍ଡ ଏମିତି ଛୋଟ ଛୋଟ ଆଣିଛି। ଆଉ ଗୋଟେ ପରଫ୍ୟୁମ୍ ଆଣିଛି। ଏଗୁଡ଼ା ସବୁ ମୋର, ମାନେ ମୁଁ ଏଗୁଡ଼ା ସବୁ ମୋ ନେଇକି ପଳେଇବି। ଆଉ ଭାଉଜ ବୋଉ ତାଙ୍କର ଏଇଠି ରହିବ। ଆଉ ସାନ ଭଉଣୀ ତାର ବି ସଜ ଆଣିଛି ବହୁତ କିଛି। ଆଉ ଭାଉଜ ବି ଦେଖନ୍ତୁ ଇୟରିଂ ଆଣିଛନ୍ତି। ଏ ଭାଉଜ ତାଙ୍କ ପାଇଁ ଆଣିଛନ୍ତି ଇୟରିଂ। ଆଉ ଏଠି ଆହୁରି ଅଛି, ଆଉ ବି ଆଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ଏଇଟା ବି ଭାଉଜ ତାଙ୍କ ପାଇଁ ଆଣିଛନ୍ତି ଇୟରିଂ। ଏଗୁଡ଼ା ସବୁ ଏବେ ଆମର ସରିଲା। ହଁ, ମୋର ଏବେ ଗୋଟେ କ୍ଲଚର ବି ଆଣିଥିଲି। ଦେଖନ୍ତୁ, ଏଇଟା ମୁଁ ମୋ ପାଇଁ ଆଣିଛି। ଏଇଟା ସଜବାଜ ଏବେ ଆମର ସରିଲା। ଏବେ ସାନ ଭଉଣୀ କ'ଣ କ'ଣ ଆଣିଛି ଦେଖିବା। ସେ ଗୋଟେ ବ୍ଲାକ୍ର ଛୋଟ ଆଇଟେକ୍ସ ବିନ୍ଦି ଆଣିଛି। ଆଉ ସିଏ ତାର ଇୟରିଂ ଆଣିଛି। ଦେଖନ୍ତୁ, ସେ ଏଇଟା ଇୟରିଂ ଆଣିଛି ତା ପାଇଁ।
ଏଇଟା ସିଏ ଆଣିଛି, କିନ୍ତୁ ମୁଁ ଏଇଟା ତା ପାଖରୁ ନେଇଯିବି, କାହିଁକିନା ସିଏ ଆଣିବା ପରେ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଏଇଟା ତା ପାଖରୁ ନେବି। କିନ୍ତୁ ଏଇଟା ସିଏ ଆଣିଛି, ଫିଲହାଲ ତା ନିଜ ପାଇଁ ଆଣିଛି। ଆଉ ଦେଖିବା, ଏଇଠି ଆହୁରି ସିଏ ବହୁତ ସାରା ଇୟରିଂ ଆଣିଛି। ଏଇଠି ଦେଖନ୍ତୁ, ଏଇଟା ବି ସେ ତା ନିଜ ପାଇଁ ଆଣିଛି। ଆହୁରି ଗୋଟେ ସେଟ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ଷ୍ଟୋନ୍ର। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ବି ସେ ତା ପାଇଁ ଆଣିଛି। ଇୟରିଂ କଲେକ୍ସନ୍ ସେଇ ସପ୍ରେ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ। ଯାହା ବି ଆମେ ଆଣିଛୁ ବହୁତ ବଢ଼ିଆ। ଏଇଟା ବି ସାନ ଭଉଣୀ ତାର ଆଣିଛି ନେକଲେସ୍। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ସବୁ ଅଛି ତାଙ୍କ ସପ୍ରେ, ବହୁତ ବଢ଼ିଆ କଲେକ୍ସନ୍ ସବୁ ରହିଛି। ଏଇଟା ଦେଖନ୍ତୁ, ସାନ ଭଉଣୀ ତା ପାଇଁ ଆଣିଛି। ଯେହେତୁ ସେ ବି ଯାଇଥିଲା, ସେଥିପାଇଁ ତାର ବି ସବୁ ଖାଲି ସଜବାଜ ମାର୍କେଟିଂ କରିକି ଆସିଛି। ଏ ଗୋଟେ ଦେଖନ୍ତୁ, ଆଉ ଗୋଟେ ତାର ନେକଲେସ୍, ଏଇଟା ବି ସେ ଆଣିଛି। ଆଉ ଗୋଟେ ସେ ଫେସ୍ ୱାଶ୍ ଆଣିଛି ବାୟୋଟିକ୍ର ଫେସ୍ ୱାଶ୍ ଆଣିଛି। ଆଉ ଏଇଠି ଛୋଟ ଛୋଟ ଟପ୍ର ହାର୍ଟ ସେପ୍ର ବି ଇୟରିଂ ଦୁଇଟା ଛୋଟ ଛୋଟ ଆଣିଛି, ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଇଠି ସବୁ ତାର ଭେରାଇଟିର ଲିପଷ୍ଟିକ୍ ସବୁ ଆଣିଛି, ଦେଖନ୍ତୁ। ଏଠି ଲାକ୍ମିର ସବୁ ଆଣିଛି। ଦେଖନ୍ତୁ, ଏଗୁଡ଼ା ସବୁ ଆଣିଛି ସିଏ। ଆଉ ଆପଣଙ୍କର ରବର ବ୍ୟାଣ୍ଡ ଆଣିଛି, ଦେଖନ୍ତୁ, ମାନେ ହେୟାର ବ୍ୟାଣ୍ଡ ଏଇଟା ତାର। ଏଇଟା ସବୁ ଅଲଗା ଅଲଗା ସବୁ ଆଣିଛି, ଏଗୁଡ଼ା ଆଣିଛି ସିଏ। ଆଉ ଏଇଟା ବି ଗୋଟେ ସେ ସେଦିନ ମାର୍କେଟରୁ ଆଣିଛି। ତ ଏଇଗୁଡ଼ା ଥିଲା ହେଉଛି ସାନ ଭଉଣୀର। ଆଉ ଭାଉଜଙ୍କର ସଜବାଜ ଦେଖେଇଲି। ମାନେ ଆମେ ସେମିତି କିଛି ବିଶେଷ କିଛି କିଣିନୁ, ଖାଲି ସାବିତ୍ରୀ ପାଇଁ କିଣିବା କଥା ଯେତିକି ଆମେ ସେତିକି କିଣିଛୁ, ବେଶୀ କିଛି କିଣିନୁ। ତ ସମସ୍ତଙ୍କର ସବୁ ଅଲଗା ଅଲଗା। ସାନ ଭଉଣୀ ତାର necklace, earring, lipstick, face wash, hair band ସବୁ ଆଣିଛି। ଭାଉଜ ବି, ଆମେ ସବୁ କ'ଣ ନା ଚୁଡ଼ି, ମାନେ ଯେତିକି ସବୁ ସାବିତ୍ରୀ ପୂଜାରେ ଲାଗିବ ସେତିକି ସବୁ ଆଣିଛୁ। ତ ଏବେ ଚାଲନ୍ତୁ ଆମେ କପଡ଼ା କ'ଣ କ'ଣ ଆଣିଛୁ, କପଡ଼ା କାହାର କେଉଁ ସବୁ ଶାଢ଼ୀ ଆସିଛି ଦେଖାଉଛି ମୁଁ ଆପଣଙ୍କୁ। ଫାଷ୍ଟ ଭାଉଜଙ୍କ ଶାଢ଼ୀ ଦେଖେଇବି। ଦେଖନ୍ତୁ, ଏଇଟା ଭାଉଜଙ୍କ ଶାଢ଼ୀ, ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି। ଦେଖନ୍ତୁ, ଏଇଟା ଭାଉଜ ଆଣିଛନ୍ତି ତାଙ୍କ ପାଇଁ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏଇଟା ସାବିତ୍ରୀରେ ତ ସେ ବ୍ଲାକ୍ ପିନ୍ଧିବେନି, କିନ୍ତୁ ଏଇଟା ନେଇ ଆସିଛନ୍ତି ସାବିତ୍ରୀ ପାଇଁ। ତ ସାବିତ୍ରୀ ତ ସେ ବ୍ଲାକ୍ ଶାଢ଼ୀ ପୂଜା କରିବେନି, ତାଙ୍କ ପାଖରେ ଅଲଗା ଶାଢ଼ୀ ଅଛି। ସେଥିପାଇଁ ସେ ଯେହେତୁ ଏଠି ସାବିତ୍ରୀରେ ବାବା ସେଦିନ ସବୁ ମାର୍କେଟିଂ କରିବା ପାଇଁ କହିଲେ, ସେଥିପାଇଁ ଏଇଟା ତାଙ୍କୁ ଭଲ ଲାଗିଲା, ସେଥିପାଇଁ ସେ ଏଇଟା ନେଇକି ଆସିଲେ। ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ମାନେ ଅଛି ଶାଢ଼ୀଟା। ଦେଖନ୍ତୁ ଏହାର କ୍ୟାଟଲଗ୍ଟା, ବହୁତ ବଢ଼ିଆ ଶାଢ଼ୀ। ଏଇଟା ଭାଉଜଙ୍କର। ଆଉ ବୋଉ ଆଣିଛନ୍ତି କଟନ୍ ଶାଢ଼ୀ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ ବାହାର କରିକି। ଏଇଟା ଦେଖନ୍ତୁ, ଏଇଟା ବୋଉ ଆଣିଛନ୍ତି ତାଙ୍କର। ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ମାନେ ଅଛି। ଏହାର କ୍ୟାଟଲଗ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କଲର୍ ବି ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର କଲର୍ କମ୍ବିନେସନ୍, ଅରେଞ୍ଜ ଆଉ ପିଙ୍କର ରହିଛି, ଆଉ ମେହେନ୍ଦି କଲର୍ ଟିକେ ଅଛି ମଝିରେ ମଝିରେ, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ବୋଉ ତାଙ୍କର ଆଣିଛନ୍ତି। ଆଉ ଗୋଟେ ବି ଏଇଟା ଭାଉଜ ବି ତାଙ୍କର ଗୋଟେ କଟନ୍ ଶାଢ଼ୀ ସେଦିନ ଆଣିଛନ୍ତି, ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ହେଇଛି, ଦେଖିଲେ, ଏଇଟା ବହୁତ ବଢ଼ିଆ ହେଇଛି।
ଚାଲନ୍ତୁ, ମୁଁ କ'ଣ ଆଣିଛି ଶାଢ଼ୀ ଦେଖେଇବି ଆପଣଙ୍କୁ। ମୁଁ ବି ଦେଖନ୍ତୁ ଗୋଟେ ସିଫନ୍ ଶାଢ଼ୀ ଆଣିଛି। ମୁଁ ଏଇଟା ଆଣିଛି, ଏଇଟା ମୋ ପାଇଁ। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ ନିହାତି। ମୋତେ ଏଇଟା ଏଇଠୁ ବାପଘର ତରଫରୁ। ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ ରୋଜ୍ ମାନେ ଫୁଲ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ ସଫ୍ଟ ବି ଅଛି, ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ଶାଶୁଘରେ ମା ବି ମୋତେ ଗୋଟେ ଅଲରେଡ଼ି ଆଣିଦେଇଛନ୍ତି ଏଇଠୁ। ଏଇଟା ମାନେ ଏଇଟା ବାପଘର ତରଫରୁ, ଆଉ ସେଠି ମା ମୋତେ ଅଲରେଡ଼ି ଆଣିଦେଇଛନ୍ତି ଶାଢ଼ୀ। ଆଉ ଗୋଟେ ବି ମୁଁ କଟନ୍ ଶାଢ଼ୀ ଆଣିଛି। ଏଇଟା ଭାଉଜ ଆଉ ମୁଁ ଆମେ ଦୁଇଟା ଦୁଇଟା ଆଣିଛୁ, ଆଉ ବୋଉ ଗୋଟେ ଶାଢ଼ୀ ଆଣିଲେ। ଦେଖନ୍ତୁ, ଏଇଟା ଗୋଟେ ମୁଁ କଟନ୍ ଶାଢ଼ୀ ଆଣିଛି। ୟାର କ୍ୟାଟଲଗ୍ ଦେଖନ୍ତୁ। ମୋତେ ଏଇଟା ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଏଇଟା ବି ବହୁତ ସଫ୍ଟ ଅଛି, ବହୁତ ସଫ୍ଟ। ଏଇଟା ମୁଁ ଭାବୁଛି, ଏଇଟା ମୁଁ ଯେତେବେଳେ ସାବିତ୍ରୀର ଯେଉଁ ପୂଜା ହେବ, ସେତେବେଳେ ଏଇ ଶାଢ଼ୀଟା ପୂଜା କରିକି ପିନ୍ଧିବି, କାହିଁକିନା ସେଇ ଶାଢ଼ୀରେ ତ ଫଲ୍ସ ଲଗାଇବା ପାଇଁ ପଡ଼ିବ, ତାର ବ୍ଲାଉଜ୍ ପିସ୍ ଅଛି, ବ୍ଲାଉଜ୍ ପିସ୍ କଟାଇବା ପାଇଁ ପଡ଼ିବ। ସେଥିପାଇଁ ଏଇଟା ସାବିତ୍ରୀ ଦିନ ମୁଁ ଏଇଟା ପୂଜା କରିକି ଏଇଟା ପିନ୍ଧି ନେବି ବୋଲି ଭାବୁଛି। ସେଥିପାଇଁ ୟାର ମ୍ୟାଚିଂରେ ମୁଁ ଯେଉଁ ଇୟରିଂ ଆପଣଙ୍କୁ ଦେଖାଉଥିଲି, ୟାର ମ୍ୟାଚିଂରେ ମୁଁ ଆଣିଛି ସେଇ ଇୟରିଂ ପିନ୍ଧିବା ପାଇଁ ପୂଜା ଦିନ। ତ ଆପଣମାନଙ୍କୁ କେମିତି ଲାଗିଲା ସବୁ ଜିନିଷ? ଏତିକି ହିଁ ବାସ୍ କିଣିଛୁ, ଆଉ ବେଶୀ କିଛି କିଣିନୁ ସେଇଦିନ ମାର୍କେଟିଂରେ, କାହିଁକିନା ଆମେ ବହୁତ ଟିକେ ଲେଟ୍ରେ ବି ଯାଇଥିଲୁ ଆଉ ଲେଟ୍ ହେଇଗଲା। ତାପରେ ଲେଟ୍ ହେଇଗଲା ସେଦିନ ଆମେ ଯିବା ପାଇଁ, ସେଥିପାଇଁ ବହୁତ ମାନେ ମାର୍କେଟରେ ବି ବେଶୀ ଟାଇମ୍ ଆମେ ବୁଲାବୁଲି କରିପାରିଲୁନି। ସେଥିପାଇଁ ଯେତିକି ମାନେ ଟାଇମ୍ ମିଳିଲା, ସେତିକି ଭିତରେ ଆମେ ଏତିକି ସବୁ ମାନେ ସଜବାଜ କିଣିକି ଆଣିଛୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ଆଉ ମୁଁ ଯେତିକି ସବୁ ମାନେ ଆମେ ସବୁ ଯେତିକି କିଣାକିଣି କରିଛୁ, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଯାହା ଯେତିକି ଆମକୁ ସେୟାର କଲି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ କିଛି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ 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 ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ବି କହିଛି, ଆପଣମାନଙ୍କ ଭଲ ପାଇବା ବିନା ମୋ ଚ୍ୟାନେଲର ଗ୍ରୋ ହେଇପାରିବ ନାହିଁ। ସେଥିପାଇଁ ଆପଣମାନେ ପ୍ଲିଜ୍ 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 ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ ଭିତରୁ ମୋର ଏଇ ଭିଡ଼ିଓକୁ ଆପଣମାନେ ମୂଲ୍ୟବାନ ସମୟରୁ ବାହାର କରିକି ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।